ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଯେପରିକି ବିଗତ ଭିଡ଼ିଓରେ ମୁଁ କହିଥିଲି ଯେ ଆମ ଫାର୍ମରେ ବହୁତ ଗୁଡ଼ାଏ ଛୁଆ ଜନ୍ମ ହୋଇଛନ୍ତି, ଆଉ ତା ସହିତ ଆମ ପାଖରେ ଅଲରେଡ଼ି ଏକ୍ଜିଷ୍ଟିଂ 2ରୁ 2.5 ମାସର ଛୁଆ ମଧ୍ୟ ଅଛନ୍ତି। ତ ଆଜି ମୋ ପାଖରେ ଦେଖିପାରୁଥିବେ କିଛି ମା' ମାନେ ବର୍ତ୍ତମାନ ଖାଦ୍ୟ ଖାଉଛନ୍ତି, ଆଉ ଆମେ ବର୍ତ୍ତମାନ ଗୋଟେ ଛେଳି ଛୁଆକୁ ହାତରେ ଧରିଛୁ। ତ ମୋ ହାତରେ ବର୍ତ୍ତମାନ କ'ଣ ଅଛି ନା ଗୋଟେ ମିକ୍ସ ସିରପ୍ ଅଛି ବା ଲିକ୍ୱିଡ଼ ସପ୍ଲିମେଣ୍ଟ ଅଛି। ତ ଲିକ୍ୱିଡ଼ ସପ୍ଲିମେଣ୍ଟରେ ମୁଁ କ'ଣ ଦେଇଛି ପ୍ରଥମେ କହି ରଖିବାକୁ ଚାହିଁବି, ସିଏ ହେଉଛି ଆମର ମ୍ୟାକ୍ଟୋଟାଲ ସିରପ୍, ତା ସହିତ ବିକୋସୁଲ ସିରପ୍ ଏବଂ ଇଷ୍ଟ ଏକ୍ସଟ୍ରାକ୍ଟ ବା ଲିଭର ଟନିକ୍, ଯେଉଁଟା ଆମେ କ୍ଷୀର ହଜମ କରିବା ପାଇଁ, ଖାଦ୍ୟ ହଜମ କରିବା ପାଇଁ ତାକୁ କହୁଛେ, ନାଁ ହେଉଛି ତାର ବ୍ରୋଟନ୍। ଆଉ ଥରେ କହି ରଖୁଛି, ବ୍ରୋଟନ୍, ମ୍ୟାକ୍ଟୋଟାଲ, ବିକୋସୁଲ, ଏଇ ତିନୋଟି ଯାକ ଔଷଧ ସମାନ ଅନୁପାତରେ ଏଇଥିରେ ଗୋଳା ହେଇକି ଅଛି। ମୋ ପାଖରେ ବର୍ତ୍ତମାନ 18ଟି ଛୁଆ ହେଇଛି। ସେଇ 18ଟି ଯାକ ଛୁଆଙ୍କୁ ଆମେ ସିରପ୍ ପିଆଇବୁ। ତା ସହିତ ମୁଁ ଆର ମହତ୍ତ୍ୱପୂର୍ଣ୍ଣ କିଛିଟା ଜିନିଷ ମଧ୍ୟ ମୁଁ ଆପଣଙ୍କ ସହିତ ସେୟାର କରିବି। ଦର୍ଶକ ବନ୍ଧୁ, ପ୍ରଥମ ଜିନିଷ ହେଉଛି ଯେ ମୋ ଚ୍ୟାନେଲରେ ତ ଅଲରେଡ଼ି ଭିଡ଼ିଓ ଅଛି ଛୁଆମାନଙ୍କୁ ସିରପ୍ ପିଆଇବେ କେମିତି କ'ଣ ତା ବାବଦରେ। ଏଥିସହିତ ମୁଁ ଦେଖେଇ ରଖିବାକୁ ଚାହିଁବି, ଦେଖନ୍ତୁ ଇଏ ହେଉଛି 2.5 mlର ସିରିଞ୍ଜ, ସରୁ ପତଲା ଲମ୍ବା ସିରିଞ୍ଜ ଅଛି। ପ୍ରାୟ କ'ଣ କରନ୍ତି ନା ଏ ଉପରଟାକୁ କାଟି ଦିଅନ୍ତି, ବଟ୍ ମୋତେ ସୁବିଧା ହୁଏ ଉପର ନ କାଟିକି ଖୁଆଇବାକୁ ଦେଲେ ମୋତେ ଟିକେ ସୁବିଧା ହୁଏ, ତେଣୁକରି ମୁଁ ଉପରଟା କାଟି ନାହିଁ। ଦେଖନ୍ତୁ ଧୈର୍ଯ୍ୟର ସହିତ ମୋର ଟାର୍ଗେଟ୍ ହେଉଛି ଏମାନଙ୍କୁ 1 ml maximum 1.5 ml ପିଆଇବା। ତାକୁ ଆମେ ସାଇଡ଼୍ କରିକି ଏକଦମ ଧୀରେ ଧୀରେ ଧୈର୍ଯ୍ୟର ସହିତ ଦେବା। ଛେଳି ଦିନେ 2 ଦିନ 3 ଦିନ ଟିକେ ପ୍ରୋବ୍ଲେମ୍ କରିବେ, ତାପରେ ଯେତେବେଳେ ସେ ପିଇବା ଶିଖିଯିବେ, କାହିଁକିନା ମିଠା ମିଠା ଲାଗୁଛି, ପିଇବା ଥରେ ଶିଖିଗଲା ମାନେ ସିଏ ରେଗୁଲାରଲି ପିଇବେ। ଛାଡ଼ ଆଉ ତ ଏହିପରି ଭାବେ ମଲ୍ଟିଭିଟାମିନ୍ ଯେଉଁ ମ୍ୟାକ୍ଟୋଟାଲ ସିରପ୍ ଅଛି, ମ୍ୟାକ୍ଟୋଟାଲଟା ହ୍ୟୁମାନ୍ ମାନେ ଛୋଟ ମଣିଷ ଛୁଆମାନଙ୍କର ଖାଇବା ପାଇଁକା ସେ ଔଷଧଟା। ତା ଦେହରେ କ'ଣ ଅଛି ଆଉ ମୋ ଭିଡ଼ିଓରେ ଅଛି ଯେ ତା ଦେହରେ ମଲ୍ଟିଭିଟାମିନ୍ସ ଅଛି, ମିନେରାଲ୍ସ ଅଛି, ଆଉ ଆମିନୋ ଏସିଡ୍ସ ଅଛି, ସବୁ ପ୍ରକାର ଜିନିଷ ଭର୍ତ୍ତି ହେଇକି ଅଛି ତା ସହିତ। ତା ସହିତ ବି କମ୍ପ୍ଲେକ୍ସ ଟିକେ ଏକ୍ସଟ୍ରା ଦରକାର, ଯେହେତୁ ଆପଣମାନେ ଜାଣିଥିବେ ଯେ ଇଏ ଛୋଟ ଛୁଆ ଯେପର୍ଯ୍ୟନ୍ତ ଆଙ୍କର ଏମାନେ ଘାସ ଖାଇବା ଶିଖିନାହାନ୍ତି ବା ତାଙ୍କର ରୁମେନ୍ ଠିକ୍ ଭାବରେ ଡେଭଲପ୍ ନ ହେଇଛି, ସେପର୍ଯ୍ୟନ୍ତ ତାଙ୍କ ଶରୀରରେ ବି କମ୍ପ୍ଲେକ୍ସ ତିଆରି ହେଇପାରିବ ନାହିଁ। ତେଣୁକରି ବି କମ୍ପ୍ଲେକ୍ସର ପୂର୍ତ୍ତି ଆମେ ବାହାରୁ ସପ୍ଲିମେଣ୍ଟେସନ୍ ହିସାବରେ ଦେବା ନିହାତି ଜରୁରୀ। ତୃତୀୟରେ ଆମେ କ'ଣ ଦେଉଛୁ ନା ଇଷ୍ଟ ଏକ୍ସଟ୍ରାକ୍ଟ ବା ଲିଭର ଟନିକ୍, ଯେଉଁଟା ହେଉଛି ଆମେ କହୁଛେ ବ୍ରୋଟନ୍। ବ୍ରୋଟନ୍ ଗୋଟେ ବହୁତ ବଢ଼ିଆ ଲିଭର ଟନିକ୍, ଆଉ କ୍ଷୀର ହଜମ ବହୁତ ଭଲ ଭାବେ କରିଦେବ। ଏଥିସହିତ ତାର ଆପେଟାଇଟ୍ ବା ତାର ଭୋକକୁ ମଧ୍ୟ ବଢ଼େଇବ, କାହିଁକିନା ଆମର ଏ ଛେଳିମାନେ ହେଉଛନ୍ତି ହାଇ ମିଲ୍କ ୟିଲ୍ଡିଂ କାପାସିଟିର, ପାଖାପାଖି ଦିନକୁ ଲିଟର, 1.5 ଲିଟର, 2 ଲିଟର ପର୍ଯ୍ୟନ୍ତ ମଧ୍ୟ କ୍ଷୀର ଦିଅନ୍ତି। ସବୁବେଳେ ଧୈର୍ଯ୍ୟର ସହିତ ଆପଣଙ୍କୁ ଦେବାକୁ ପଡ଼ିବ ଆକୁ। ଦେଖନ୍ତୁ, ଏ ଜିନିଷ ମୁଁ ଖାଲି ଦେଖେଇବା ପାଇଁ ଭିଡ଼ିଓରେ କରୁନି, ୟା ପୂର୍ବ ବ୍ୟାଚ୍ରେ ବି ଯେଉଁ ଛୁଆ ଜନ୍ମ ହୋଇଥିଲେ ତାଙ୍କୁ ମଧ୍ୟ କରାଯାଇଥିଲା, ତା ପୂର୍ବ ବ୍ୟାଚ୍ର ଛୁଆମାନଙ୍କୁ ମଧ୍ୟ ଏହିପରି ଭାବେ ଫିଡ଼ିଂ କରାଯାଇଥିଲା। ବର୍ତ୍ତମାନ ଏ ବ୍ୟାଚ୍ର ଯେଉଁ ଛୁଆ ଜନ୍ମ ହୋଇଛନ୍ତି ଏମାନଙ୍କୁ ମଧ୍ୟ ଏଟାକୁ କରାଯିବ। ଏଇଟା ଆମର ହେଉଛି କ'ଣ ନା ପ୍ରାକ୍ଟିସ୍। ଆମ ଫାର୍ମରେ ଛେଳି ଜନ୍ମ ହେଲା ମାନେ ଇଏ ଆମର ସିଡ୍ୟୁଲ୍ ବା ଟାଇମ୍ ଟେବୁଲରେ ଅଛି ଯେ ଏତିକି ବୟସର ଏଇଆ ଆମେ ଏଇଆକୁ ଏଇଆ ଟ୍ରିଟମେଣ୍ଟ କରିବୁ, କୌଣସି ପ୍ରକାର ଅବହେଳା ଆମେ କରିବୁ ନାହିଁ। କାହିଁକିନା ଅବହେଳା କଲେ କ'ଣ ହେବ ନା ସେମାନେ ଆନେମିଆ ହେବ, ତାଙ୍କର ଶରୀରରେ ଭିଟାମିନ୍ର ଅଭାବ ହେବ, ତା ସହିତ ସେମାନେ ରୁଢ଼ିଆ ଦେଖାଯିବେ, ଦୁର୍ବଳ ହେବେ, ତାଙ୍କର ରୁମ ଝଡ଼ିବ, ତାଙ୍କର କୃମି ସମସ୍ୟା ବାହାରିବ। ତ ଏହିପରି ବିଭିନ୍ନ ସମସ୍ୟା ବାହାରେ। ତେଣୁକରି ପଶୁପାଳନରେ ସବୁଠୁ ବଡ଼ ଭାଇଟାଲ ଜିନିଷ କ'ଣ ହେଉଛି ନା ଆପଣ କୌଣସି ପ୍ରକାରର ଅବହେଳା କରିପାରିବେନି। ଯେମିତି ଗୋଟେ ମଣିଷ ଛୁଆକୁ ଆମେ ପାଳିକି 20-25 ବର୍ଷର କରିବା ପାଇଁ ବହୁତ ପ୍ରକାରର ତପସ୍ୟା ଲାଗୁଛି, ସେହିପରି ଭାବେ ଛେଳି ଛୁଆକୁ ମଧ୍ୟ, ଗାଈ ଛୁଆକୁ ମଧ୍ୟ, ପଶୁପାଳନରେ ମଧ୍ୟ ଆପଣମାନଙ୍କୁ ବହୁତ ଅଧ୍ୟବସାୟ, ବହୁତ କଠିନ ପରିଶ୍ରମ। କାମ ସେଇଆ, ଆଜି ଛୁଆ ଜନ୍ମ ହୁଅନ୍ତୁ କି ନେକ୍ସଟ 6 ମନ୍ଥସ୍ ପରେ ଆଉ ଗୋଟେ ବ୍ୟାଚ୍ ଆପଣଙ୍କର ଛୁଆ ଜନ୍ମ ହଉ, ସେଇ ସମାନ ପ୍ରାକ୍ଟିସ୍ ଆପଣଙ୍କୁ ବାରମ୍ବାର କରିବାକୁ ପଡ଼ିବ। କୌଣସି ପ୍ରକାରର ଅବହେଳା ଆପଣ କରିପାରିବେ ନାହିଁ, କାହିଁକିନା ଅବହେଳା କଲା, ଦେଖନ୍ତୁ ଏ ଛୁଆମାନଙ୍କୁ ଆମେ ଅଲରେଡ଼ି 3 ଦିନ ହେଲା ପିଆଉଛୁ, ସେମାନେ କେତେ ଆଗ୍ରହର ସହିତ ପିଉଛି। ଦେଖନ୍ତୁ, ଟିକେ ବି କମ୍ପ୍ଲେନ୍ ନାହିଁ, ଟିକେ ବି ହଡ଼ବଡ଼ି ନାହିଁ, ଆରାମସେ ଦେଖନ୍ତୁ କେତେ ଆଗ୍ରହର ସହିତ ଛୁଆଟି ଆମର କ୍ଷୀର ସପ୍ଲିମେଣ୍ଟ ପିଉଛି। ତ ଏହିପରି ଭାବେ ଯଦି ଆପଣମାନେ ଟ୍ରିଟମେଣ୍ଟ କରିବେ ତାହେଲେ ବିଭିନ୍ନ ପ୍ରକାର ସମସ୍ୟା, ଯେପରିକି ପ୍ରଥମ ସମସ୍ୟା ହେଉଛି କ'ଣ ନା ଆମେ ବହୁତ ଜଣଙ୍କଠୁ ଶୁଣିଛୁ ଛୁଆମାନେ ଦୁର୍ବଳ ହେଇଯାଉଛନ୍ତି। ସେକେଣ୍ଡ ସମସ୍ୟା କ'ଣ ନା ଛୁଆମାନେ ରୁଢ଼ିଆ ହେଇଯାଉଛନ୍ତି। ତୃତୀୟ ସମସ୍ୟା କ'ଣ ନା ସେମାନେ କ୍ଷୀର ଖାଉଛନ୍ତି, ହଜମ ହେଉନି। ଚତୁର୍ଥ ସମସ୍ୟା କ'ଣ ନା ସେମାନଙ୍କୁ ଡ୍ରଙ୍କେନ୍ କିଡ୍ ସିଣ୍ଡ୍ରୋମ୍ ହେଉଛି। ଆପଣ ମୋ ଚ୍ୟାନେଲରେ ଯାଇକି ଭିଡ଼ିଓ ଦେଖିପାରିବେ।
ଡ୍ରଙ୍କେନ୍ କିଡ୍ ସିଣ୍ଡ୍ରୋମ୍ କ'ଣ ନା କ୍ଷୀର ପିଉଛନ୍ତି, ହଜମ ନ କରି ପାରିଲା ଖୁଣୁ ବିଭିନ୍ନ ପ୍ରକାର ରୋଗ ହେଉଛି। ନେକ୍ସଟ କେସ୍ କ'ଣ ନା ମୋର୍ଟାଲିଟି ଅଧିକ ରହୁଛି। ଯେତେବେଳେ ହାଇ ମୋର୍ଟାଲିଟି ଆପଣଙ୍କର ଫାଷ୍ଟ 7 ଟୁ 15 ଡେଜ୍ ଭିତରେ ହୁଏ, ସେ ହାଇ ମୋର୍ଟାଲିଟିକୁ ରୁ ସେଭ୍ କରିବା ପାଇଁ ବା ବଞ୍ଚିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଏହିପରି ଭାବେ ସପ୍ଲିମେଣ୍ଟେସନ୍ ଆଟଲିଷ୍ଟ ଅତି କମ୍ରେ ସପ୍ତାହକୁ 2ରୁ 3 ଦିନ, ଆଉ ଯଦି ପ୍ରତ୍ୟେକ ଦିନ ଦେଇପାରିବେ ତ ବହୁତ ଭଲ କଥା। ଆଉ ଅତି କମ୍ରେ 2 ମାସ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଛୁଆ ଭଲ ଭାବରେ ଘାସ ଖାଇବା ନ ଶିଖିଛି, ଭଲ ଭାବରେ ଦାନା ଖାଇବା ଶିଖିନି, ଭଲ ଭାବରେ dry fodder, concentrated feed, green fodder ଏସବୁ ଜିନିଷ ଯେପର୍ଯ୍ୟନ୍ତ ଯାଇ ନ ଉଠେଇଛି ଭଲ ଭାବେ, ସେତେ ଦିନ ପର୍ଯ୍ୟନ୍ତ ଆପଣଙ୍କୁ ସପ୍ଲିମେଣ୍ଟେସନ୍ ଦେବା ନିହାତି ଜରୁରୀ। ଦେଖନ୍ତୁ, ବର୍ତ୍ତମାନ କେସ୍ରେ କ'ଣ ହେଉଛି, ଯଦି ଆପଣ ଛୁଆମାନଙ୍କୁ ସପ୍ଲିମେଣ୍ଟ ନ ଦେବେ ତାହେଲେ ଆଟଲିଷ୍ଟ ମାଆମାନଙ୍କୁ ସପ୍ଲିମେଣ୍ଟେସନ୍ ଦିଅନ୍ତୁ। ଯଦି ମାଆମାନଙ୍କୁ ସପ୍ଲିମେଣ୍ଟ, ଆମର କ'ଣ ମାଆମାନଙ୍କୁ ମଧ୍ୟ ସପ୍ଲିମେଣ୍ଟେସନ୍ ରହୁଛି, ତା ସହିତ ଛୁଆମାନଙ୍କୁ ମଧ୍ୟ ସପ୍ଲିମେଣ୍ଟେସନ୍ ରହୁଛି। ସପ୍ଲିମେଣ୍ଟ ଆମେ ପିଇବାକୁ ଦେଉଛୁ ଓରାଲି। କୌଣସି ପ୍ରକାରର ଅବହେଳାର କୌଣସି ଗୁଞ୍ଜାଇଶ ନାହିଁ। ଏଥିସହିତ ଆମେ କ'ଣ କରିବା, ଚାଲନ୍ତୁ ଆଉ ଗୋଟେ ସେଟ୍କୁ ଯିବା, ସେଠି ମଧ୍ୟ ଆମେ ପିଇବାକୁ ଦେବା, ଦେଖିବା ଚାଲନ୍ତୁ। ଦର୍ଶକ ବନ୍ଧୁ ଦେଖନ୍ତୁ, ଆମେ ଆଉ ଗୋଟେ ସେଟ୍କୁ ଆସିଯାଇଛୁ। ଆପଣମାନଙ୍କୁ ଦେଖେଇ ରଖିବାକୁ ଚାହିଁବି। ଦେଖନ୍ତୁ, ଛୋଟ ଛୋଟ କୁନି କୁନି ଛୁଆ, ଆମର 2-3 ଦିନର ଛୁଆ ଏଇ ସେଡ଼୍ରେ ବର୍ତ୍ତମାନ, ଏଇ କମ୍ପାର୍ଟମେଣ୍ଟରେ ବର୍ତ୍ତମାନ ଶୋଇଛନ୍ତି। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ। ଏବଂ ତାଙ୍କର ମାଆ ମାନେ ଏଇଠି ଖାଉଛନ୍ତି। ଆପଣମାନଙ୍କୁ ଦେଖେଇ ରଖିବାକୁ ଚାହିଁବି। ଦେଖନ୍ତୁ, ସବୁ ଜିନିଷ ସିଷ୍ଟମେଟିକ୍ ଭାବେ କରିବାକୁ ପଡ଼ିବ ଆପଣଙ୍କୁ ଯେତେବେଳେ ପଶୁପାଳନ କରିବାର ଅଛି। ଦେଖନ୍ତୁ, ବର୍ତ୍ତମାନ ଆମର ଡ୍ରାଇ ଫୋଡରର ଟାଇମ୍ ଚାଲିଛି, ବିରି ବୋତି ଖାଉଛନ୍ତି ଦେଖନ୍ତୁ ଛେଳିମାନେ। ଚାଲ, ବର୍ତ୍ତମାନ ଆମେ ଆଙ୍କୁ ମଧ୍ୟ ସପ୍ଲିମେଣ୍ଟ ଦେଇକି ତା ସହିତ କଥାବାର୍ତ୍ତା କରିବା। ଉଠା। ଦେଖନ୍ତୁ ଦର୍ଶକ ବନ୍ଧୁ, ସେପଟ ସେଡ଼୍ରେ ଆମେ ଛୁଆଙ୍କୁ କ୍ଷୀର ପିଆଇକି ଆସିଲୁ। ସେମାନେ 5 ଦିନର ଛୁଆ, ଏମାନେ ବର୍ତ୍ତମାନ 2-3 ଦିନର ଛୁଆ ଆମ ପାଖରେ ଏଇଠି ଏବେ ଅଛନ୍ତି। ଦେଖନ୍ତୁ, ଏ ଛୁଆ ଗୁଡ଼ାକ ବର୍ତ୍ତମାନ କ୍ଷୀର ଟିକେ ହଜମ କରିବାରେ ଆଙ୍କୁ ଅସୁବିଧା ହେବ, ତେଣୁକରି ଆମେ ଆଙ୍କୁ 1 ml ରୁ 1.5 ml ପର୍ଯ୍ୟନ୍ତ ଯାହା ସପ୍ଲିମେଣ୍ଟ ଆମେ ଗୋଳେଇଛୁ ତାକୁ ଆମେ ପିଇବାକୁ ଦେଉଛୁ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇ ରଖିବାକୁ ଚାହିଁବି ଯେ ଦେଖନ୍ତୁ, ସେଟା ଥୋଇଦିଅ। ଦେଖନ୍ତୁ, ଏ ଛୁଆଟିର ପଛପଟେ କିପରି ଭାବେ ଝାଡ଼ା ଲାଗିକି ରହିଛି। ଝାଡ଼ା ଆର ଛଡ଼େଇ ଦିଅ, ଲାଞ୍ଜ ପଛପଟ। ଦେଖନ୍ତୁ, ଏଇ ଝାଡ଼ାଟିକୁ ଯଦି ଆପଣ ନ ଛଡ଼େଇବେ, ଏଇ ଝାଡ଼ା ଏମିତି ହବ, ତା ପେଟର ଅସନା ବାହାରୁଛି, ଏ ଝାଡ଼ା ଏମିତି ହବ, ଏଇଟା ହେବା ସ୍ୱାଭାବିକ। କିନ୍ତୁ ଏମିତି ଯଦି ଝାଡ଼ା ଆପଣ ନ ଛଡ଼େଇବେ ତାହେଲେ ସମସ୍ୟା କ'ଣ ହବ ନା ଝାଡ଼ାଟା ତା ମଳଦ୍ୱାରକୁ ବ୍ଲକ୍ କରିବ। ପ୍ରଥମେ ବ୍ଲକ୍ କରିବ, ତା ପେଟରେ ଗ୍ୟାସ୍ ବନିବ। ଉଠା ବାବୁ ଛୁଆ, ତା ପେଟରେ ଗ୍ୟାସ୍ ବନିବ, ଆଉ ସେ ଗ୍ୟାସ୍ ତା ଶରୀରରୁ ବହୁତ ବିପଦ କରିବ। ତେଣୁକରି ପ୍ରଥମ ଜିନିଷ ଆମକୁ ସେ ଝାଡ଼ାକୁ ବାହାର କରିକି ତାକୁ ଆପଣ ଚାହିଁଲେ ଉଷୁମ ପାଣିରେ ଡେଟଲ ପକେଇକି ତାକୁ ମଧ୍ୟ ପୋଛି ପାରିବେ। ଏହିପରି ଭାବେ ଧୀରେ ଧୀରେ ଆପଣଙ୍କୁ ଛୁଆଙ୍କୁ କ୍ଷୀର ପିଆଇବାକୁ ପଡ଼ିବ। ଦେଖିଲ, ଝାଡ଼ା ନାହିଁ ତ? ନାଇଁ, ଛାଡ଼ିଦିଅ। ଆଣ ମେଡ଼ିସିନ, ଆଣ ମେଡ଼ିସିନ ଆଣ। ତ ସବୁବେଳେ ଯେତେବେଳେ ଛୋଟ ଛୁଆ ଆପଣ ଫାର୍ମରେ ଜନ୍ମ ହେଉଛି, ପ୍ରଥମ 7 ଦିନ ଆପଣଙ୍କୁ ଇଣ୍ଟେନ୍ସିଭ୍ କେୟାର ବା ଏକଦମ ପୁରା କେୟାର ନେବାକୁ ପଡ଼ିବ। ତାଙ୍କର ଝାଡ଼ା, ତାଙ୍କର କ୍ଷୀର ହଜମ କରିପାରୁଛନ୍ତି କି ନାହିଁ, ଏସବୁ ଜିନିଷ ପ୍ରତି ଆପଣଙ୍କୁ ବିଶେଷ ଗୁରୁତ୍ୱ ଦେବାକୁ ପଡ଼ିବ। ଦେଖନ୍ତୁ, ଧୀରେ ଧୀରେ ଆମେ ତାଙ୍କୁ ହଜମ ଔଷଧ ସହିତ ଯାହା ଭିଟାମିନ୍ ଆମେ ପିଇବାକୁ ଦେଉଛୁ। ଦେଖନ୍ତୁ ତ, ଏହାର ଦେଖିବା ଝାଡ଼ା ହେଇଛି କି ନାହିଁ। ଏମିତି ଗୋଟେ ଗୋଟେ କିରି ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଇ ଯେଉଁ ଜିନିଷ ଲାଗିକି ରହିଛି, ୟାକୁ ଆମେ ଭିଡ଼ିଓ କରିସାରିଲା ପରେ ୟାକୁ ଭଲ ଭାବେ ଧୋଇବୁ ଉଷୁମ ପାଣି କରିକି। ତ ଆପଣମାନଙ୍କୁ ମଧ୍ୟ ଅନୁରୋଧ, ଏସବୁ ଜିନିଷକୁ ଆପଣ ଧୋଇବା ନିହାତି ଜରୁରୀ। କ'ଣ ହୁଏ ନା ବେଳେବେଳେ ଆଙ୍କର ମା ମାନେ ତାଙ୍କୁ ଚାଟିକି ସଫା କରିଦିଅନ୍ତି, ବଟ୍ କିଛି କିଛିଟା ମା ଚାଟନ୍ତି ନାହିଁ, ଯାହାଫଳରେ ଏସବୁ ଜିନିଷ ହୁଏ ଏ ଛୁଆଟା। ତେଣୁକରି ଆଙ୍କୁ ବର୍ତ୍ତମାନ ଆମେ କ'ଣ କରୁଛୁ ନା ସେଡ୍ ବାହାରକୁ ଛାଡ଼ୁନାହୁଁ। କାହିଁକି ନା ଯଦି ଆମେ ବାହାରକୁ ବର୍ତ୍ତମାନ ଛାଡ଼ିବୁ, କାଉ ପ୍ରଥମ ପ୍ରିଡେଟର ହେଉଛି କାଉ। ବହୁତ ବହୁତ ଗୁଡ଼ାଏ ମୋର୍ଟାଲିଟି ମଧ୍ୟ କାଉ ପାଇଁକା ହୁଏ। କାହିଁକି ନା କାଉ କ'ଣ କରେ ନା ତାଙ୍କର ପଛକୁ ଖୁମ୍ପିକି ଏଇ ଯେଉଁ ଝାଡ଼ା ଗୁଡ଼ାକ ଖାଇବାକୁ ଚେଷ୍ଟା କରେ। ଯେତେବେଳେ ଝାଡ଼ା ଗୁଡ଼ାକ ଖାଇବାକୁ ଚେଷ୍ଟା କରେ, ସେତେବେଳେ ତା ଥଣ୍ଟରେ ତାର ଲାଞ୍ଜ, ତାର ପରିସ୍ରା ଦ୍ୱାର, ମଳଦ୍ୱାର ଏସବୁକୁ କ'ଣ କଣା କରିଦିଏ।
ମନା କଲେ କ'ଣ ହୁଏ ନା ପୋକ ହେଇକି ଛେଳି ଛୁଆଙ୍କର ଡେଥ୍ ହୁଏ, ସିଏ ବି ଗୋଟେ ପ୍ରକାର ମୋର୍ଟାଲିଟି ହୁଏ। କାହିଁକିନା ଏତେ ବଡ଼ ଫାର୍ମରେ ଆପଣମାନଙ୍କୁ କେଉଁଠି ନା କେଉଁଠି ମିଷ୍ଟେକ୍ ବା ଭୁଲ ନିଶ୍ଚୟ ରହିବ। ତେଣୁକରି ସେ ଭୁଲରୁ ଆପଣଙ୍କୁ ଯଦି ବଞ୍ଚିବାର ଅଛି, ତାହେଲେ ଛୁଆମାନଙ୍କର ଯେପର୍ଯ୍ୟନ୍ତ ଝାଡ଼ା ପରିସ୍ରା ପରଫେକ୍ଟ ନ ହେଇଛି, ସେ ପର୍ଯ୍ୟନ୍ତ ଆପଣ ତାକୁ ସେଡ଼୍ରେ ରଖିବା ଉଚିତ। ଛାଡ଼, ତାକୁ କେବେ ହେଲେ ବି ବାହାରେ ଛାଡ଼ିବେନି। ଏମିତି ଯଦି ବି ବାହାରେ ଛାଡ଼ିବେ, ତାହେଲେ ଟୋକେଇରେ ଘୋଡ଼େଇକି ରଖିବେ ଆଉ ତାଙ୍କର ପରିସ୍ରା ଦ୍ୱାରା ମଳଦ୍ୱାରକୁ ସଫା କରିଦେବେ ଭଲ ଭାବେ, ଯାହାଫଳରେ କ'ଣ ହେବ ନା କାଉ ଆଉ ଖୁମ୍ପିବ ନାହିଁ କି ଖଣ୍ଡିଆ ଖାବରା ହେଇକି ପୋକ ଜୋକ ସେଠି ହେବେ ନାହିଁ କି ମୋର୍ଟାଲିଟି ହେବାର ଚାନ୍ସେସ୍ ରହିବ ନାହିଁ। ଆଉ ତା ସହିତ ହଜମ ଔଷଧ ଯେମିତି ଆମେ ଦେଉଛୁ, ସେମିତି ଆପଣଙ୍କୁ ଦେବା ନିହାତି ଜରୁରୀ। ନହେଲେ କ'ଣ ହେବ ନା ଯଦି କ୍ଷୀର ଅଧିକ ପିଇବେ, ଯଦି କ୍ଷୀରଟା ହଜମ ନ କରିପାରିଲେ ତାହେଲେ ମଧ୍ୟ ସମସ୍ୟା ରହିବ। ଏହିପରି ଭାବେ ଆମେ ଛେଳି ଛୁଆଙ୍କୁ time to time multivitamin, multimineral syrup ଯେଉଁ, ତା ସହିତ ବି କମ୍ପ୍ଲେକ୍ସ ଏବଂ ହଜମ ପାଇଁକା ବ୍ରୋଟନ୍ ଆମେ ଦେଉଛୁ। ଆ ପରେ ମଧ୍ୟ ମୁଁ ଭିଡ଼ିଓ ଦେଖେଇବି ଆଉ କ'ଣ କ'ଣ ଆମେ ଏଇ ଛୁଆମାନଙ୍କର ଟ୍ରିଟମେଣ୍ଟ କରୁଛୁ। ଆମ ସହିତ ଲାଗି ରହିଥାନ୍ତୁ। ଆମ ଚ୍ୟାନେଲକୁ ବହୁତ ସ୍ନେହ ଭଲ ପାଇବା ଦେଇଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମର ଦର୍ଶକମାନଙ୍କୁ। ଏବଂ ଏଥିସହିତ ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ କରନ୍ତୁ ଆଉ ମେସେଜ୍ କରନ୍ତୁ ନୂଆ ନୂଆ ଟପିକ୍ ଉପରେ ଭିଡ଼ିଓ ବନେଇବା ପାଇଁ। ମୁଁ ଏତିକି ଭିଡ଼ିଓ ଶେଷ କରୁଛି। ଜୟ ଜଗନ୍ନାଥ। ନୂତନ ବର୍ଷ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ ଏବଂ ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଏତିକି ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଏତିକି କହି ଭିଡ଼ିଓ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ।